ଦର୍ଶକ ବନ୍ଧୁ, ଜୀବନରେ ସମସ୍ୟା ସମସ୍ତଙ୍କର ରହିଥାଏ। ଏମିତି କେହି ଏ ଦୁନିଆରେ ନାହିଁ କି କେବେ ତା ଜୀବନରେ ଦୁଃଖ ଆଉ କଷ୍ଟ ଆସିନାହିଁ, ହସ ଛଡ଼ା ସେ ଲୁହକୁ ଦେଖିନାହିଁ। ଏମିତି କିଛି ମହାନ ବ୍ୟକ୍ତି ଆପଣମାନଙ୍କ ଭିତରୁ ଅନେକ ଥିବେ କି ସେମାନେ ଅନ୍ତରରୁ ଭାଙ୍ଗି ପଡ଼ୁଥିବେ ଆଉ ବହୁତ କଷ୍ଟ ଅନୁଭବ କରୁଥିବେ, ଆଉ ଲୁଚି ଲୁଚି ଆଖିରୁ ଲୁହ ଝରାଉଥିବେ, ଅନୁତାପ କରୁଥିବେ, ଦୁଃଖ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବେ, ଆଉ ସେ କଥାକୁ ବାହାର ଦୁନିଆକୁ ଦେଖାଇବାକୁ ଦେଉନଥିବେ। ଛାତିରେ ସବୁକୁ ଚାପି ରଖି ସାମ୍ନା ଲୋକଙ୍କ ଓଠରେ ଟିକେ ହସ ଧରିବା ପାଇଁ ନିଜକୁ ଖୁସିରେ ରହିବାର ଅଭିନୟ କରିଚାଲିଥିବେ। ତାରି ଭିତରେ ବଞ୍ଚିବାର ଆଶା ଖୋଜୁଥିବେ ଓ ସ୍ୱପ୍ନ ଦେଖୁଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ତାହା କହିବି, ଆପଣ ତାହା ମନ ଧ୍ୟାନ ଦେଇ ଶୁଣିବେ, ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଆଶା କରୁଛି କାହାଣୀର ମାହାତ୍ମ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରିବେ। ଏହି କାହାଣୀରେ ଆପଣଙ୍କୁ ଚାରୋଟି ବଡ଼ ଅମୂଲ୍ୟ କଥା କୁହାଯାଇଛି, ଯାହା ଆପଣଙ୍କୁ ଆଗରୁ କେହି କହିନଥିବେ, ଯାହାକୁ ଶିକ୍ଷା ଲାଭ କରି ଆପଣ ଜୀବନରେ ଗତିପଥକୁ ବଦଳାଇ ପାରିବେ, ସମାଜରେ ଜଣେ ସଫଳ ବ୍ୟକ୍ତିର ପରିଚୟ ବନାଇ ପାରିବେ। ଆଶା କରୁଛି ତାହା ଶେଷ ଯାଏ ଦେଖିବେ ଓ କାର୍ଯ୍ୟରେ ଲଗାଇବେ। ଆସନ୍ତୁ କ'ଣ ସବୁ ସେଇ ଅମୂଲ୍ୟ ଶିକ୍ଷା ତାହା ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ମୂଲ୍ୟବାନ କଥା କହିବା ପୂର୍ବରୁ ଏଇ ଛୋଟିଆ ଅନୁରୋଧଟିଏ କରିବି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଏମିତି ମୂଲ୍ୟବାନ କଥା ଜାଣିବାକୁ ଚାହୁଁଛନ୍ତି, ତ ଏବେ ହିଁ ଡାହାଣ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ତା ପାଖକୁ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରି ରଖନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି, ତାହା ସମ୍ପୂର୍ଣ୍ଣ ମାଗଣାରେ ବିନା ମୂଲ୍ୟରେ ଅମୂଲ୍ୟ ଶିକ୍ଷା ପାଇପାରିବେ, ତାହା ପୁଣି ମୋଟିଭେସନାଲ୍ ଦେବ ପରିବାର ସହ ଯୋଡ଼ି ହୋଇ ଏମିତି ମୂଲ୍ୟବାନ ଶିକ୍ଷା ଲାଭ କରିପାରିବେ ଓ ଆପଣଙ୍କ ଜୀବନର ଶୈଳୀକୁ ଆଉ ଦୁଇ ପାଦ ଆଗକୁ ନେଇପାରିବେ। ଆଉ ଯେଉଁ ଦର୍ଶକ ବନ୍ଧୁ ତାହା କରିସାରିଛନ୍ତି, ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଓ ନମସ୍କାର ଜଣାଉଛି। ମୁଁ ବାସୁଦେବ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ତଥା ଆପଣଙ୍କ ସପରିବାରକୁ ଖୁସିରେ ରଖିଥାନ୍ତୁ। ତାଙ୍କର ଆଶୀର୍ବାଦ କୃପା ସର୍ବଦା ଆପଣଙ୍କ ପରିବାର ଉପରେ ରହିଥାଉ, ଏହା ହିଁ ତାଙ୍କ ନିକଟରେ ମୋର ପ୍ରାର୍ଥନା। ଆଶା କରୁଛି ଦର୍ଶକ ବନ୍ଧୁ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜମା ବି କାଟି କାଟି ଦେଖିବେନି, ନହେଲେ ସେଇ ମୂଲ୍ୟବାନ କଥାଟିକୁ ମିସ୍ କରିଯିବେ। ତ ଚାଲନ୍ତୁ ଡେରି ନକରି ସେଇ ମୂଲ୍ୟବାନ କଥାଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପରିବାରର ଦାୟିତ୍ୱ ଭାରକୁ ବହନ କରିବା କେତେ ଯେ କଷ୍ଟ, କେଉଁ କେଉଁ ପରିସ୍ଥିତି ସବୁକୁ ଦେଇ ଗତି କରିବାକୁ ପଡ଼ିଥାଏ, ସେହି ବ୍ୟକ୍ତି ହିଁ ଅନୁଭବ କରିଥାଏ ଯିଏ ତାକୁ ବହନ କରିଥାଏ। ଆଜି ପିଲାମାନଙ୍କର ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ତ କାଲି ବୁଢ଼ୀ ମାଆର ଦେହ ଅସୁସ୍ଥ, ମେଡ଼ିକାଲ ନେବାକୁ ପଡ଼ିବ। ଏପଟେ ଘରେ କିଛି ଖାଇବାକୁ ନାହିଁ, ରାସନ ଦୋକାନରେ ପଇସା ଅଧିକ ହେଇଗଲାଣି, ରାସନ ଆଉ ଦେଉନାହିଁ, ପଇସା ଦେଇ ହେଉନାହିଁ ବୋଲି। ଭଲ ଖଣ୍ଡେ ପିନ୍ଧିବାକୁ ମିଳୁନି କି ଭଲ ଖଣ୍ଡେ ଖାଇବାକୁ ମିଳୁନି, ଏତେ ଅର୍ଥର ଅଭାବ ଦେଖାଯାଉଛି। ଆଉ ସେହି ସମୟରେ ଆମେ କ'ଣ କରୁ? ମନରେ ନେଗେଟିଭ୍ ଭାବନାକୁ ଆଣି ବିଭିନ୍ନ ଖରାପ କଥାକୁ ମନରେ ଆଣିଥାଉ। ଆମ ଉପରେ ନିର୍ଭର କରି ରହିଥିବା ପରିବାର କଥା ଭୁଲିଯାଉ, ଅଧୈର୍ଯ୍ୟ ହୋଇ ନିରାଶ ହୋଇ ଭୁଲ ରାସ୍ତାକୁ ବାଛି ନେଉ, ଆଉ ଶେଷରେ ଭଗବାନଙ୍କ ଉପରେ ଦୋଷ ଦେଇଥାଉ। କହିଥାଉ, ହେ ଭଗବାନ, ମୋ ଭାଗ୍ୟରେ କ'ଣ ଏଇଆ ଲେଖିଛ? ଏସବୁକୁ ମୁଁ ଆଉ ସାମ୍ନା କରିପାରୁନି, ଏ ଦାୟିତ୍ୱର ଭାରକୁ ମୁଁ ଆଉ ସହିପାରୁନି, ମୋତେ ନେଇଯାଅ ତୁମ ପାଖକୁ। ଏମିତି ଅନେକ କଥା ଭାବୁଥାଏ ଓ ଭାଙ୍ଗି ପଡ଼ୁଥାଏ। ଏହି ବାଟରେ ଚାଲି ଚାଲି ଯାଉଥାଏ ଜଣେ ଯୁବକ। କିଛି ବାଟ ଗଲା ପରେ ଗୋଟିଏ ଚା ଦୋକାନରେ ତାର ହଠାତ୍ ନଜର ପଡ଼ିଥାଏ। ସେଠାରେ ଗୋଟିଏ ବୃଦ୍ଧ ଲୋକ ସେ ଦୋକାନଟି ଦେଇଥାଏ। ସେ ଖାଲି ଲୋକଙ୍କ ପାଇଁ ଚା ତିଆରୁଥାଏ। ସେଠାକୁ ଯୁବକଟି ଯାଇ ନିରାଶ ହୋଇ ଆଉ କହିଲା, ମଉସା, ପାଣି ଟିକିଏ ଦିଅନ୍ତୁ, ପିଇବି, 2 ଦିନ ହେଲାଣି କିଛି ଖାଇନାହିଁ। ଚା ଦୋକାନୀଟି ସେ ଯୁବକର କଥାକୁ ଶୁଣି ତା ମୁହଁକୁ ଟିକିଏ ଚାହିଁଲା ଆଉ କହିଲା, ହଉ ବାବା, ବସ ବସ, ସେଇ ବେଞ୍ଚ ଉପରେ ବସ। ଏହା କହି ପାଣି ବୋଟଲଟିକୁ ତା ଆଡ଼କୁ ବଢ଼ାଇ ଦିଏ। କହେ, ମୋ ହାତକୁ ଭଲ ଭାବରେ ଧୋଇଦିଅ ଆଉ ଟିକେ ପାଣି ପିଇଦିଅ। ଉଦାସ ମୁହଁକୁ ଦେଖି ବୃଦ୍ଧ ଲୋକଟି ବୁଝି ସାରିଲାଣି ଯୁବକଟି କେଉଁ ପରିସ୍ଥିତି ଦେଇ ଗତି କରୁଛି। 2 ଦିନ ହେଲାଣି ଖାଇନାହିଁ, ମୁହଁ ତାର ଶୁଖିଯାଇଛି, ମନରେ ନାନାଦି ଭାବନା ସବୁ ଖେଳିଯାଉଛି। ତାର ଚିତ୍ର ସବୁ ବୃଦ୍ଧ ଲୋକଟି ଜଳ ଜଳ ଦେଖିପାରୁଛି, ଦୃଶ୍ୟମାନ ହେଉଛି ତାକୁ। ଏହାପରେ ଚା କପ୍ଟିଏ ବଢ଼ାଇ ଦିଏ ସେ ଯୁବକର ଆଗକୁ। ଯୁବକଟି ନାଇଁ ନାଇଁ କରୁଛି ଆଉ ଧନ୍ୟବାଦ ମଉସା କହୁଛି, ମୋର ହେଇଗଲା, ବାସ୍ ଟିକିଏ ପାଣି ଦରକାର ଥିଲା ଆଉ ମୁଁ ତାହା ପାଇଗଲି, ମୋର ଆଉ କିଛି ଆବଶ୍ୟକ ନାହିଁ। କିନ୍ତୁ ମନରେ ଇଚ୍ଛା ଥାଏ, ହେଲେ ଉପରେ ମନା କରୁଥାଏ, କାହିଁକିନା ପାଖରେ ଦେବାକୁ ପଇସା ନଥାଏ। ପିଇଲେ ତାକୁ ପଇସା ଦେବାକୁ ପଡ଼ିବ, କ'ଣ ବା କରିବ? ଯଦି ପିଇବ ତା ପାଖରେ ତ ପଇସା ନାହିଁ, କେଉଁଠୁ ଦେବ? ସ୍ୱାଭିମାନୀ, ଭଦ୍ର ଆଉ ସରଳ ନିରୀହ ଯୁବକଟିଏ। ହେଲେ ଚା ଦୋକାନୀଟିଏ ଏସବୁକୁ ଠିକ୍ ଠିକ୍ ପଢ଼ିସାରିଛି ତା ଆଖିରୁ। କହେ, ନିଅ ବାବା, ଆକୁ ଟିକିଏ ପିଇଦିଅ, ମନା କରନି, ତୁମେ ବହୁତ ଦିନ ହେଲାଣି କିଛି ବି ଖାଇନ, ୟାକୁ ପିଇଦିଅ, ଟିକେ ଫ୍ରେଶ୍ ଲାଗିବ ତୁମକୁ। ଆଉ ଏଇ ଚା କପ୍ଟିଏ ପାଇଁ ତୁମକୁ ମୋତେ ପଇସା ଦେବାକୁ ପଡ଼ିବନି, ତୁମେ ମୋ ପୁଅ ପରି ହେବ, ମୁଁ କ'ଣ ତୁମଠାରୁ ପଇସା ନେଇପାରିବି?
ବୃଦ୍ଧ ଲୋକର ଏଇ ଆପଣାର ଭଲ ପାଇବା ଶବ୍ଦଟି ତା ମନକୁ ବାଧ୍ୟ କରିଦେଲା, ନିଜର କରିନେଲା, ଆପଣେଇ ନେଲା। ସତେ ଯେମିତି ସମ୍ପର୍କର ଡୋରି ବାନ୍ଧି ହୋଇଗଲା। ଏଇ ଟିକକ କଥା ଶୁଣି ଦୁଇ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଲା ଓ ତାଙ୍କ ହାତରୁ ଚା କପ୍ଟିଏ ନେଇ ତା ପାଖରେ ଥୋଇଦେଇ ବହୁତ କାନ୍ଦିବାକୁ ଲାଗିଲା। ଏହା ଦେଖି ବୃଦ୍ଧ ଲୋକଟି ତା ପାଖକୁ ଯାଇ ତା ପିଠିକୁ ଆଉଁସି ଦେଇ କହିଲା, ମୋ ବାବାଟା ପରା, ଜମା କାନ୍ଦେନି, ଚୁପ୍ ହେଇଗଲୁ, କ'ଣ ହେଇଛି ତୋର? ଆଗ ଚାଟା ପିଇଦେ, ତାପରେ ମୁଁ ଗୋଟେ ଭଲ କଥାଟେ କହିବି ତୁମକୁ। ଏହା କହି ତା କାନ୍ଧକୁ ଥାପୁଡ଼େଇ ଦେଇ କହିଲା, ଚୁପ୍ ହେଇଯାଅ, ଆଉ ଟିକେ ଚା ପିଇଦିଅ। ଏହାପରେ ସେ ଚାଟିକୁ ପିଇଦିଏ ଓ ତାର ସବୁ ଦୁଃଖ କାହାଣୀକୁ ସେ ବୃଦ୍ଧା ଚା ଦୋକାନୀକୁ କହେ। ଏହାକୁ ଶୁଣି ସାରିବା ପରେ ଦୋକାନୀଟି କହେ, ଏଇ କଥା ତ, ତମେ ଜମା ବି ଟେନସନ୍ ହୁଅନି। ତମେ ଆଜିଠାରୁ ଏହି ଦୋକାନରେ ରହିବ ଆଉ ମୋ ସହ କାମ କରିବ। ସେଥିପାଇଁ ମୁଁ ତୁମକୁ କିଛି ପଇସା ଦେବି। ଆଉ ତାପରେ ସେ ସେହି ଦିନଠାରୁ ସେ ଦୋକାନରେ ରହି ଧୀରେ ଧୀରେ କାମ କରିବାକୁ ଆରମ୍ଭ କରେ ଆଉ କିଛି ପଇସା ସାହାଯ୍ୟରେ ସେ ନିଜର ଏକ ଛୋଟ ଦୋକାନଟିଏ କରିଥାଏ। ଧୀରେ ଧୀରେ ସେ ଦୋକାନରେ ଲୋକଙ୍କର ଭିଡ଼ ହୁଏ। ତା ହାତ ତିଆରି ଚାରେ ବହୁତ ଟେଷ୍ଟି ଥାଏ। ଲୋକମାନେ ତା ଚାର ଭାରି ପ୍ରଶଂସା କରନ୍ତି ଆଉ ତାପରେ ବେପାର ବି ଭଲ ହୁଏ, ପଇସା ବି ଅଧିକ ମିଳିବାକୁ ଲାଗେ। ତାହା ଦେଖି ଯୁବକଟିର ଉତ୍ସାହ ବଢ଼େ ଓ ପରିବାରର ଅଭାବକୁ, ସମସ୍ୟାକୁ ଧୀରେ ଧୀରେ ସୁଧାର କରି ଆଣେ। ଏମିତି କିଛି ଦିନ ଗଲା ପରେ ସେ ଏବେ ବଡ଼ ଲୋକ ହୋଇଯାଏ। ଛୋଟ ଗାଁ ଗରିବ ପରିବାରରୁ ସେ ବଡ଼ ହୋଇ ସେ ସହରରେ ଯାଇ ରହିବାକୁ ଲାଗେ ଆଉ ବଡ଼ ଚା ଦୋକାନଟିଏ ଦିଏ। ସେଠାରେ ବହୁତ ବଡ଼ ବଡ଼ ଧନବାନ ବ୍ୟକ୍ତି ପିଇବାକୁ ଆସନ୍ତି ତାର ଚା ଆଉ ପ୍ରଶଂସା କରନ୍ତି। ଦୋକାନ ବି ଭଲ ଚାଲେ ଓ ତାର ସବୁ ଅଭାବ ପୂରଣ ହୋଇଯାଏ। ସେ ବୃଦ୍ଧ ଲୋକକୁ ବି ସାଙ୍ଗରେ ନେଇ ପାଖରେ ରଖେ। ତ ଦର୍ଶକ ବନ୍ଧୁ, କେବେ ବି ସମସ୍ୟାକୁ ଦେଖି ଡିମୋଟିଭେଟ୍ ହୁଅନ୍ତୁନି କି ଭାଙ୍ଗି ପଡ଼ନ୍ତୁନି, ଉପାୟ ଶୂନ୍ୟ ହୁଅନ୍ତୁନି। ଧୈର୍ଯ୍ୟର ସହ ବାଟ ଚାଲନ୍ତୁ। ସମୟ ଚିରସ୍ଥାୟୀ ନୁହେଁ। ସୁଖ ଦୁଃଖ ଜୀବନରେ ଲାଗି ରହିଥାଏ, ଯେମିତି ଦିନ ଆଉ ରାତି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ସୁଖ ଆଉ ଦୁଃଖ। ଯଦି ଗୋଟିଏ ପାର୍ଶ୍ୱକୁ ଆମେ ନଷ୍ଟ କରିଦେବା, ତାହେଲେ ସମୁଦାୟ ମୁଦ୍ରାଟି ମୂଲ୍ୟହୀନ ହୋଇଯିବ। ଠିକ୍ ସେହିପରି ଆମ ଜୀବନରେ ଯଦି ଦୁଃଖ ନ ଆସିବ, ଆମକୁ ବଞ୍ଚିବାର, ଜୀବନକୁ ସଠିକ୍ ଭାବେ ଗଢ଼ି ତୋଳିବାର ଶିକ୍ଷା ଆମକୁ କେଉଁଠୁ ମିଳିବ? ନା ଆମ ଆଖି ଖୋଲିପାରିବ, ନିଜକୁ ଗୋଟିଏ ସଫଳ ବ୍ୟକ୍ତି ହେବା ପାଇଁ ଚେଷ୍ଟା ମନରେ ଜାଗ୍ରତ ହେବ, ନା ଆମର ଆଶା ସ୍ୱପ୍ନକୁ ପୂରଣ କରିହେବ। ଏଣୁ ସେହି ଦୁଃଖରେ ଦୁଃଖରେ ହିଁ ଚାଲି ଚାଲି ଏମିତି କିଛି କରିବାକୁ ପଡ଼ିବ, ନିଜର ଲକ୍ଷ୍ୟକୁ ଧାର୍ଯ୍ୟ କରି, ଯେଉଁଥିରେ ଆମେ ସଫଳ ହେବାକୁ ପଡ଼ିବ। ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ସବୁ ସମସ୍ୟାକୁ ସାମ୍ନା କରି ନିଜକୁ ମଜବୁତ କରିବାକୁ ପଡ଼ିବ, ମନୋବଳକୁ ଦୃଢ଼ କରିବାକୁ ପଡ଼ିବ ଆଉ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶରୀରର ବଳଠାରୁ ମନର ବଳ ଶତ ସହସ୍ର ଅଧିକ ହୋଇଥାଏ। ଏ ସମାଜରେ ଯେତେ ବି ଲୋକ ଅଛନ୍ତି, ଭଗବାନ ସମସ୍ତଙ୍କୁ ଏକା ସମୟ ଦେଇଛନ୍ତି। ଗୋଟିଏ ଦିନ 24 ଘଣ୍ଟା 86,400 ସେକେଣ୍ଡ। ଆଉ ସେହି ସମୟ ଭିତରେ ହିଁ ସେମାନେ ପରିଶ୍ରମ କରି ଆଜି ଜଣେ ଜଣେ ସଫଳ ବ୍ୟକ୍ତିର ପରିଚୟ ରୂପରେ ପରିଣତ ହେଇଛନ୍ତି। ଏଣୁ ଏହାକୁ ଆପଣମାନେ ବି ସମ୍ଭବ କରିପାରିବେ, କିଛି ବି ଅସମ୍ଭବ ନୁହେଁ। ଯଦି ଏହି କଥାଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ଆପଣ ଏହାର ପ୍ରକୃତ ତଥ୍ୟକୁ କହିବାର ତାତ୍ପର୍ଯ୍ୟକୁ ଅନୁଭବ କରିପାରିଛନ୍ତି, ତ ଆଶା କରୁଛି ଗୋଟିଏ ଲାଇକ୍ କରି ଆପଣଙ୍କର ବହୁମୂଲ୍ୟ ସୁନ୍ଦର ମତାମତଟିଏ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ଭାଙ୍ଗି ପଡ଼ିଥିବା ମନରେ ଗୋଟିଏ ପ୍ରେରଣାର ଛୋଟ ପ୍ରୟାସଟିଏ ଜାଗ୍ରତ କରିବାର ମୋର ପ୍ରଥମ ଲକ୍ଷ୍ୟ ଓ ସହଯୋଗ ସଦାସର୍ବଦା ଆପଣଙ୍କ ଉପରେ ରହିଥିବ। ଦର୍ଶକ ବନ୍ଧୁ, ଭିଡ଼ିଓର ମୂଲ୍ୟବାନ ଚାରୋଟି କଥାକୁ ଆପଣ ଜାଣିପାରିଲେ କି ନାହିଁ? ସେ ମୂଲ୍ୟବାନ କଥା ଗୁଡ଼ିକ କ'ଣ? ତ ଆସନ୍ତୁ, ଶେଷରେ ସେଇ ମୂଲ୍ୟବାନ କଥା ଗୁଡ଼ିକୁ ମୁଁ ଆଉ ଥରେ ଆପଣଙ୍କୁ କହୁଛି। ସେ ମୂଲ୍ୟବାନ କଥା ନମ୍ବର 1, ଦୁଃଖ ସମୟରେ କେବେ ଭାଙ୍ଗି ପଡ଼ିବେନି, ଧୈର୍ଯ୍ୟର ସହ ସାମ୍ନା କରିବା। ପରିସ୍ଥିତି ଯେତେ ବି ଜଟିଳ ହେଉନା କାହିଁକି, ତା ଆଗରେ ଆମେ ହାର ମାନିବାନି, ମୁଣ୍ଡକୁ ନୁଆଇବାନି। ନମ୍ବର 2, କର୍ମ ହିଁ ଭଗବାନ, କର୍ତ୍ତବ୍ୟ କରିବା, ଭଗବାନଙ୍କ ଉପରେ ଦୋଷ ଦେବାନି। ନମ୍ବର 3, ଯିଏ ଆମକୁ ଦୁଃଖ ସମୟରେ ହାତ ବଢ଼ାଇଛନ୍ତି, ସାହାଯ୍ୟ କରିଛନ୍ତି, ପରିସ୍ଥିତିକୁ ସାମ୍ନା କରିବାର, ଧୈର୍ଯ୍ୟ କରିବାର ବାଣୀ ଶିଖାଇଛନ୍ତି, ତାଙ୍କୁ କେବେ ବି ସଫଳ ହେଲା ପରେ ଭୁଲିଯିବା ନାହିଁ। ନମ୍ବର 4, କର୍ମକୁ କେବେ ବି ଛୋଟ ଭାବନ୍ତୁନି। ସେ ଯେଉଁ ପ୍ରକାରର କର୍ମ ହେଉନା କାହିଁକି, ମନ ଲଗାଇ ପରିଶ୍ରମ କରନ୍ତୁ। ଦେଖିବେ, ସେ ଛୋଟ କାର୍ଯ୍ୟରେ ଆପଣଙ୍କର ବଡ଼ ବଡ଼ ସ୍ୱପ୍ନ ବି ଦିନେ ପୂରଣ ହେବ ଆଉ ଏ ସମାଜର ଜଣେ ସଫଳ ବ୍ୟକ୍ତିର ପରିଚୟ ପ୍ରାପ୍ତ କରିପାରିବେ।